ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସକାଳ ଏବଂ ସୁସ୍ୱାଗତ। ଆମେମାନେ ସମସ୍ତେ ବର୍ତ୍ତମାନ ଏଇ CHT result issue ଭିତରେ ଫସି ଯାଇଛେ, କାରଣ ଗଲା କାଲି ରେଜଲ୍ଟ ଆପଣମାନଙ୍କର ଶୋ କରୁଥିଲା, ଆପଣମାନଙ୍କର DSC ୱେବସାଇଟ୍ର ଆଡ଼ମିଟ୍ କାର୍ଡ଼ ଲିଙ୍କରେ ମଧ୍ୟ ଶୋ କରୁଥିଲା। ତାପରେ ଗୋଟିଏ ଲିଙ୍କ ମଧ୍ୟ ଆପଣମାନଙ୍କର ସେୟାର କରାଯାଇଥିଲା, ସେଥିରେ ମଧ୍ୟ ଶୋ କରାଯାଉଥିଲା। ଦୁଇଟି ଯାକ ଲିଙ୍କ ପ୍ରାୟ ସମାନ, କାରଣ ସେ ପୂର୍ବ ଲିଙ୍କକୁ ଆମେ ଟଚ୍ କଲେ ସେ ରିଡାଇରେକ୍ଟ କରୁଥିଲା ସେଇ ଆଡ଼ମିଟ୍ କାର୍ଡ଼ ସାଇଟ୍କୁ। ତେଣୁ ସେଇଠି ଆକ୍ଚୁଆଲି ହେଉଛି ସତ, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ତେଣୁ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଖବର ଆସିଛି ଯେ ଆପଣମାନଙ୍କର ଯେଉଁ ରେଜଲ୍ଟ ଆସିଥିଲା କାଲି ବା ଆଜି ଯେଉଁ ରେଜଲ୍ଟ ଆସିବ, ସେ ଅଲରେଡ଼ି ନର୍ମାଲାଇଜ୍ ହେଇ ଆସିଛି। ତ ମୁଁ ଏପର୍ଯ୍ୟନ୍ତ ୱେବସାଇଟ୍ରୁ ଦେଖିପାରୁନି। ତେଣୁ ଆପଣମାନେ ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ଯେ ଆମେମାନେ ମିଛ କହୁଛୁ, ଆମେମାନେ କିଛି ମିଛ କହିବୁନୁ। ଆମେମାନେ ଗୋଟିଏ ବଳିଷ୍ଠ ପ୍ରମାଣ ପାଇସାରିବା ପରେ ଆମେମାନେ ଆପଣମାନଙ୍କୁ ଜଣେଇବୁ। ଆପଣମାନେ ଯଦି ସତ ବୋଲି ଭାବୁଛନ୍ତି ତାକୁ ଗ୍ରହଣ କରନ୍ତୁ, ଯଦି ଆପଣମାନେ ଏଟାକୁ ସତ ବୋଲି ଭାବୁନାହାନ୍ତି ଆପଣମାନେ ତାକୁ ଗ୍ରହଣ ନ କରିପାରନ୍ତି। ଯେତେବେଳେ ଆପଣମାନଙ୍କର DSC ତାର ୱେବସାଇଟ୍ରେ ଅପଡ଼େଟ୍ କରିବ ରେଜଲ୍ଟ, ଟୋଟାଲ୍ ନର୍ମାଲାଇଜେସନ୍ ପ୍ରସଙ୍ଗରେ ଅପଡ଼େଟ୍ କରିବ, ସେତେବେଳେ ଆପଣ କ୍ଲିଅର୍ ଜାଣିବେ। କିନ୍ତୁ ତଥାପି ମୁଁ କହି ନେଉଛି ଯେ ବର୍ତ୍ତମାନ ଯେଉଁ ରେଜଲ୍ଟ ଆସିଛି, ରେଜଲ୍ଟ କାଲି ଆସିଥିଲା ତା ସତ, ଆପଣମାନେ ବିଶ୍ୱାସ କରନ୍ତୁ, କାରଣ ଶହ ଶହ ପିଲା ଦେଖି ସାରିଛନ୍ତି ରେଜଲ୍ଟ, ସେମାନେ ରେଜଲ୍ଟ ମଧ୍ୟ ସେୟାର କରିଛନ୍ତି, ପ୍ରତ୍ୟେକ ୟୁଟ୍ୟୁବର ମଧ୍ୟ ଏହାକୁ ଆପଣମାନଙ୍କୁ ଜଣେଇ ସାରିଛନ୍ତି। ତେଣୁ ଆପଣ ଆଉ ସେଇଟାକୁ ଫେକ୍ ନ୍ୟୁଜ୍ କୁହନ୍ତୁନି। ଆପଣମାନେ ଯଦି ବର୍ତ୍ତମାନ ଦେଖିପାରୁନାହାନ୍ତି ବୋଲି ସେଇଟା ଫେକ୍ ନୁହେଁ, ସେଇଟା ହେଉଛି ସତ। କାରଣ ବର୍ତ୍ତମାନ ଏଇଆ ହେଇଥାଇପାରେ, DSC ତାକୁ ବର୍ତ୍ତମାନ ଅନ୍ DSCର ସେଇ ରେଜଲ୍ଟ ଅପଡ଼େଟ୍ ଅନ୍ ପ୍ରୋସେସ୍ ଥାଇପାରେ, କିମ୍ବା ସେ ତାର କିଛି ଫଲ୍ଟ ଥାଇପାରେ, ସେ ୱିଡ୍ର କରିଥାଇପାରେ। ବଟ୍ ଦେଖିଦିଅନ୍ତୁ, ମୁଁ କ୍ଲିଅରଲି କହିଦେଉଛି, ଆପଣମାନଙ୍କ ରେଜଲ୍ଟ ବର୍ତ୍ତମାନ ନର୍ମାଲାଇଜେସନ୍ ହେଇ ଆସିଛି। ମୁଁ ଆପଣମାନଙ୍କର DSC ୱେବସାଇଟ୍ରୁ ସର୍ଚ୍ଚ କରୁଛି, ନର୍ମାଲାଇଜେସନ୍ ଉପରେ କୌଣସି ଖବର ନାହିଁ। କିନ୍ତୁ ଆପଣମାନେ ଯେଉଁ ସର୍ଚ୍ଚ କରୁଛନ୍ତି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସାଇଟ୍ରେ, ସେଇଠି ମଧ୍ୟ ଆମର ବେଳେବେଳେ ଆପଣମାନଙ୍କର ଦେଖେଇ ନେଉଛି ଆପଣମାନଙ୍କର ରେଜଲ୍ଟ ସିଟ୍ ବା ଆପଣମାନଙ୍କର ଯେଉଁ ସ୍କୋର କାର୍ଡ଼ ଦେଖେଇ ନେଉଛି। ଏବଂ ବର୍ତ୍ତମାନ ଯେଉଁମାନେ ସ୍କୋର କାର୍ଡ଼ ଦେଖୁଛନ୍ତି ସେମାନଙ୍କର ନର୍ମାଲାଇଜ୍ ହେଇ ଆସିଛି ବୋଲି ସେଠି କ୍ଲିଅରଲି ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ ଏଇ ରେଜଲ୍ଟ ସିଟ୍ଟି ବା ଆପଣମାନଙ୍କର ସ୍କୋର କାର୍ଡ଼ ଦେଖି ନିଅନ୍ତୁ। ଏଇ ସ୍କୋର କାର୍ଡ଼ଟି ଆପଣମାନେ ଦେଖି ନିଅନ୍ତୁ। ଏଇଠି ଅଛି Director of Secondary Education Odisha, ଆପଣମାନେ କ୍ଲିଅରଲି ଦେଖିଦିଅନ୍ତୁ। ଏଠି ପୋଷ୍ଟ ଆପ୍ଲାଏଡ଼୍ ଫର୍ ଏଠି କ୍ଲିଅରଲି ଦେଖାଉନି, ହେଲା। ଆପ୍ଲିକେସନ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍ ଏଠି କିଛି ଦେଖାଉନି, ଦେଖିନିଅନ୍ତୁ। ଏଠି ମାର୍କସ୍ ଡିଟେଲ୍ ଅଛି, ଆପଣମାନେ ଦେଖିନିଅନ୍ତୁ। Paper 1 90 mark and paper 2 60 ଦେଖାଉଛି, ରାଇଟ୍। ଏଠି ପେପର୍ 1 ନର୍ମାଲାଇଜ୍ଡ ମାର୍କସ୍ ଲେଖିଛି ଏବଂ ପେପର୍ 2 ନର୍ମାଲାଇଜ୍ଡ ମାର୍କସ୍ ଲେଖିଛି। ତେଣୁ ଦେଖିନିଅନ୍ତୁ, ଏଇଠି ମୁଁ ବାହାର କରିନି, ମୋତେ ଜଣେ କ୍ୟାଣ୍ଡିଡେଟ୍ ଫୋନ୍ କରିଥିଲେ ଏବଂ ଫୋନ୍ କରିସାରିବା ପରେ ସିଏ ଏଇ ପେଜ୍ଟି ମୋ ପାଖକୁ ପଠେଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଆପଣମାନଙ୍କର ମାର୍କ ନର୍ମାଲାଇଜ୍ ହେଇ ଆସୁଛି। ଏଇଠି କୌଣସି ଚୂଡ଼ାନ୍ତ ଖବର ନୁହେଁ, କାରଣ ଯେ ପର୍ଯ୍ୟନ୍ତ ଅଫିସିଆଲି DSC declare ନ କରିଛି ସେ ପର୍ଯ୍ୟନ୍ତ ଆମେ 100% କ୍ଲିଅର୍ ହେବାନି। ଯେହେତୁ ଏଇ ପେଜ୍ଟି ଜଣେ କ୍ୟାଣ୍ଡିଡେଟ୍ ମୋ ପାଖକୁ ବର୍ତ୍ତମାନ ମୋତେ ସେଣ୍ଡ କରିଛନ୍ତି, ମୁଁ ଆପଣମାନଙ୍କୁ ଅବଗତ ପାଇଁ ଜଣେଇଦେଲି। ଆଶା କରୁଛି ଏଇଠି ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ରହିବ। ଆପଣମାନେ ଏପର୍ଯ୍ୟନ୍ତ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।